Everyone, good morning, welcome back to my channel. So ଆଜି ମୋର ବ୍ଲଗ୍ ଆଜି ଫୁଲ୍ ଭିଡ଼ିଓ କରିବି। ତ ମୁଁ ପୁରା ମୋ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏଇଠି ଆମର ଏବେ ବ୍ରେକଫାଷ୍ଟ ଚାଲିଛି। ମୁଁ ଆଜି ମୁଢ଼ି ବ୍ରେକଫାଷ୍ଟରେ ଆମର ଦେଖାଉଛି। ଆଜି ଆମର ଅଛି ଏତେ ବଢ଼ିଆ ସେ ମୁଢ଼ି ଗୋଳା ହେଇଛି। ଆଉ ଆଜି ଆମର ଗୋଟେ ରେସିପି ହେବ। ରେସିପି ମାନେ ମୁଁ ବନେଇବି। ଆକ୍ଚୁଆଲି ଆଜି ସେ ବହୁତ ଦିନରୁ ମୋତେ ଚିକେନ୍ ବିରିୟାନୀ, ତ ମୋତେ କହୁଛନ୍ତି ଚିକେନ୍ ବିରିୟାନୀ କରିବା ପାଇଁ। ତ ଦେଖାଯାଉ, ମୁଁ ତ ଫାର୍ଷ୍ଟ ଟାଇମ୍ କରିବି, ଟ୍ରାଏ କରିବି, ଦେଖାଯାଉ ଭଲ ହେଉଛି କି ନାହିଁ। ବାକି ଚିକେନ୍ ଆଉ ଚିକେନ୍ ବିରିୟାନୀ କରିବା ପାଇଁ ଯେଉଁ ଜାଗା ଡିସ୍ ଏକା ଦରକାର, ସେଗୁଡ଼ାକ ତ ମୋ ପାଖରେ ନାହିଁ। ବାକି ପ୍ରେସର୍ କୁକର୍ରେ କରିବି, ଦେଖାଯାଉ କେମିତିକା ହେଉଛି। ଆଉ ଏବେ ଯିବି ଚିକେନ୍ ଏକା ଆଣିବା ପାଇଁ, ସବୁ ବିରିୟାନୀର ଯାହା ଯାହା ଦରକାର ସେଗୁଡ଼ା ସବୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖନ୍ତୁ କ'ଣ କ'ଣ କରୁଛି ଦିନ। ଆକ୍ଚୁଆଲି ମୁଁ ଏଠି ବାହାରି ଆସିଛି, ଏତେ ଯେଉଁ ଥଣ୍ଡା ପବନ ଦେଉଛି ନା, ଏତେ ଖରା ଦେଇଛି, ତାପରେ ବି ବହୁତ ଥଣ୍ଡା ଲାଗୁଛି, ପବନ ଦେଉଛି, ସେଇ ବାନ୍ଧି ଦେଇଛି ମୁହଁରେ। ତ ମୁଁ ଚିକେନ୍ ନେବା ପାଇଁ ଆସିଛି, ଆଉ ଯାହା ଦରକାର ବିରିୟାନୀ ପାଇଁ ସେଇ ସବୁ ଜିନିଷ ବି ନେଇଯିବି। ଆକ୍ଚୁଆଲି ମୋ ପାଖରେ ନା ଡିସ୍ ନାହିଁ ବନେଇବା ପାଇଁ, ଚିକେନର ବିରିୟାନୀ କରିବା ପାଇଁ। ତ ଭାବିଛି ପ୍ରେସର୍ କୁକର୍ରେ ବନେଇଦେବି। ବାକି ଦେଖାଯାଉ ସେଟା ପୁଲାଉ ହେଉଛି କି ବିରିୟାନୀ ହେଉଛି, ବାକି ବନେଇବି ଆଜି। ମୁଁ ଚିକେନ୍ ଦୋକାନରେ ପହଞ୍ଚିଯାଏ। ତ ମୁଁ ଆସି ପହଞ୍ଚିଗଲି ଚିକେନ୍ ଦୋକାନରେ। ମୁଁ ଏ ପାଖରେ ଯେଉଁ ଚିକେନ୍ ଦୋକାନ ଆସିଥିଲି, ଦେଖିଲି ଏଇଟା ଗୋଟେ ନୂଆ ଖୋଲିଛି, ସବୁ ଖସା ଲଡ଼ୁ, ଖସାର ଜିନିଷ ସବୁ। ଏଗୁଡ଼ା କ'ଣ କେଜାଣି କହୁଛନ୍ତି। ମୁଁ ଗୋଟେ କଳା ରାଶି ଲଡ଼ୁ ନେଲି ବୋଧେ ମକର ସଂକ୍ରାନ୍ତି ପାଇଁ ଏଗୁଡ଼ା ସବୁ ଆଙ୍କର ପଡ଼ିଛି ଏପଟେ। ତ ମୁଁ ଏଇଠି ଚିକେନ୍ ନେଇଗଲି। ପୁଦିନା ପତ୍ର ମିଳୁନାହିଁ ମୋତେ ଏବେ, ଏଇ ପାଖରେ କେଇଠି ବି ପୁଦିନା ପତ୍ର ନାହିଁ। ଆଉ ବିରିୟାନୀରେ ତ ପୁଦିନା ପତ୍ର ନିହାତି ଦରକାର, ବାକି ମୋତେ ତ ମିଳୁନାହିଁ, କ'ଣ କରିବି? ଏଇଠି ମୁଁ ଆଖପାଖରେ ଚାରିଆଡ଼େ ଦେଖି ସାରିଲିଣି, ବାକି କେଇଠି ଧଣିଆ ପତ୍ର ଅଛି, ପୁଦିନା ପତ୍ର ନାହିଁ। ମାର୍କେଟ ପୁରା ମେନ୍ ଯାଇକି ଛକ ଉପରକୁ ଗଲେ ମିଳିବ। ଆଉ ଥରେ ମୋତେ ଗାଡ଼ି ନେଇକି ଆସିବା ପାଇଁ ପଡ଼ିବ, କାହିଁକିନା ଏତେ ବାଟ ତ ଚାଲିକି ଯାଇ ହେବନି ନା। ସେଇଟା ମୁଁ ଭାବିଲି ଏଇଠି ମିଳିଯିବ ବୋଲି, ବାକି ମିଳୁନି। ଦେଖାଯାଉ, ମୁଁ ଚିକେନଟା ଘରେ ରଖିକି ଆସେ, ଆଉ ଥରେ ନହେଲେ ଆସିବି। ଆଉ इतना बड़ा नहीं।
ये इतना ही बड़ा है।
छोटा नहीं आता है?
तो बिरयानी एसेंस आएगा छोटा में, गरम मसाला।
ଯାओ।
पुदीना का खींच रहे हैं।
गमला में लगाते हैं क्या?
ଏ କୁକୁରଟା ମୋତେ ବହୁତ ହଇରାଣ କରୁଛୁ। ହସ୍ ଯା। ଠାକୁରଙ୍କ ଆଗରେ, ମନ୍ଦିର ଆଗରେ ଛିଡ଼ା ହେଇ। ପୁଦିନା ପତ୍ର ମିଳିଗଲା। ମୁଁ କହୁଛି ପାଣି ପିଇ ସାରିକି। ଆକ୍ଚୁଆଲି ମୋ ଛକ ଯିବା ପାଇଁ ପଡ଼ିଲାନି, ପୁଦିନା ପତ୍ର ମିଳିଗଲା। କାହିଁକିନା ମୁଁ ଯେଉଁଠୁ ଆଣେ ପରିବା ଏକା ସବୁବେଳେ, ମୁଁ ତାଙ୍କୁ କହିଲି ଯାଇକି ଯେ ଏଠି ପୁଦିନା ପତ୍ର କେଉଁଠି ବି ମିଳୁନାହିଁ, ତ କେଇଠି ମିଳିବ? ସେ କହିଲେ ରୁହ, ମୁଁ ଆଣା କରେଇ ଦେଉଛି। ତ ଯାହା ହଉ ସେ ଆଣା କରେଇଦେଲେ। ଆଉ 10 ଟଙ୍କାରେ ବି ବହୁତ ଦେଇଛନ୍ତି, ଏତେ ସାରା ମିଳୁନଥିଲା, ଏକାଥରେ ମିଳିଗଲା ଏତେ। ମୁଁ ସବୁ ଜିନିଷ ନେଇ ଆସିଲି। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଟିକେ ଚେଞ୍ଜ କରିଦିଏ, ଚେଞ୍ଜ କରିଦିଏ ମାନେ ସ୍ୱେଟର ଟିକେ ଜ୍ୟାକେଟ୍ ଖୋଲିଦିଏ। ଏଇଟା ମୁଁ ଘରେ ଏବେ ତିଆରି କଲି ମସଲାଟା, ଏଇଟା ସବୁ ଦେଇଦେବା। ଏଠି ଚିକେନଟା ମ୍ୟାରିନେଟ୍ ହେଇଯାଉଛି। ଏଇଟା ମୋର ପୁରା ମ୍ୟାରିନେଟ୍ ହେଇଯାଉ, ମୁଁ ସବୁ କାମ ଏକା ସାରି ସୁରାକି ପୁଣି ଦେଖାଉଛି। ଆକ୍ଚୁଆଲି ବହୁତ ପ୍ରିପାରେସନ୍ ଦରକାର ଏହା ପାଇଁ, ତ ମୁଁ କରି କୁରା ସାରେ ଦେଖାଉଛି। ଏଇଟାର ଚାମଚେ ପକାଇବା ଏ ମାନେ ବାସ୍, ଗୋଳେଇ ଦିଅ, ଟାଇଟ୍ କରିଦିଅ।
ଡାବରର ଆସୁନଥିବ ଅଲଗା।
ତ ମୁଁ ପିଆଜ ପୁରା ଏମିତି କାଟି ଦେଇଛି। ଆଉ ତାପରେ ମୁଁ ଏଇଟାରେ ଟିକେ ପକେଇବି, ଆଳୁ ବି ପକେଇବି, ଅଣ୍ଡା ବି ପକେଇବି, ଏକାଥରେ ସବୁ ମିକ୍ସଅପ୍ କରିଦେଇକି କରିଦେବି, ଯାହା ବା ରେଜଲ୍ଟ ବାହାରୁଛି ବାହାରୁ। ତେଲ ଗରମ କରିଛି, ଆଉ ଆଳୁ ପକେଇଦେବା।
ମୁଁ ପିଆଜ ବସିଛି, ପିଆଜ ଅଲରେଡ଼ି ହେଇଗଲାଣି। ଏଥର ଚାଉଳ ପକାଇଦେବା। ମୁଁ ଚାଉଳକୁ କିଛି ବି ଛାଣି ନାହିଁ, କିଛି କରିନାହିଁ, ଯେମିତି ବିରିୟାନୀ ହୁଏ ସେମିତି କିଛି କରିନାହିଁ, ଏମିତି ବାସ୍ ପ୍ଲେନ୍ ନର୍ମାଲ୍ ବତୁରେଇ ଦେଇଛି ତାକୁ, ତାପରେ ଢାଳିଦେବି। ମୋତେ ଲାଗୁଛି ଏଇଟା ଚିକେନ୍ ପୁଲାଉ ହେଇଯିବ, ବିରିୟାନୀ ହେଲେ ତ ଝୁରଝୁରିଆ ହୁଏ। ଯାହା ବି ହଉ ଟେଷ୍ଟ ଭଲ ହଉ ବାବା। ଚାଉଳଟା ପକେଇଦିଏ, ଚିକେନ୍ ପକେଇଦେବା ଏଥିରେ। ମୋ ହାତ ବଥା ହେଇଯାଉଛି, ଆଉ ହାତଟା ବଥା ହେଇଯାଉଛି ପୁରା, ଘାଣ୍ଟି ହେଉନି ସେଥିରୁ। ତ ଅଲମୋଷ୍ଟ କଷି ଆସିଲାଣି। ଏବେ ରାଇସ୍ ଦେଇ ଚାଉଳ ଦେଇଦେବା, ଚାଉଳ, ଅଣ୍ଡା, ଆଳୁ ସବୁ ପକେଇଦେବା। ସେଠି ଗୋଳେଇ ଦେଇ ତାପରେ ପାଣି ନେଇଦେବା।
कहाँ से अभी? नमस्कार, बोलिए। कौन सा गाड़ी?
ଉପରେ ଟିକେ ମୁଁ ଘିଅ ଦେଇଦେବି।
वरना कीजिएगा, रनिंग बोर्ड डोर पे ही है आपका राइट साइड का, राइट
ମୋତେ ଆସି ପଚାରୁଛନ୍ତି, ଏଇଟା ତ ଗୋଟେ କଲର୍ ହେଇଯିବ, ଆଉ ପ୍ରେସର୍ କୁକର୍ରେ କରୁଛି ତ ଗୋଟେ କଲର୍ ହିଁ ହେବ ନା, ଆଉ ତ ଆରଟାରେ କରିଥିଲେ କଲର୍ ଏକା ଦେଇ ଦେଇ କରିଥାନ୍ତି। ଛାଡ଼, ଯେମିତି ହେଉଛି ହଉ। ୟାକୁ ଏବେ ଲଗେଇଦେବା ପ୍ରେସର୍। ତ ଏପଟେ ମୋର ମୁଁ ବନ୍ଦ କରିଦେଇଛି ଏଇଟା, ଏବେ ପ୍ରେସର୍ ବାହାରି ସାରିବ। ଆଉ ଏପଟେ ମୁଁ ମୋର ରାଇତା ରେଡ଼ି କରିଦେଲି। ତ ଦେଖାଯାଉ, ମୋ ଛାତି ଧକ ଧକ ହେଉଛି, ଦେଖାଯାଉ କେମିତିକା ହେଇଛି। 1, 2, 3. Oh my gosh. ଦେଖାଯାଉ, ସିଝି ତ ଯାଇଛି ଭଲ ଭାବେ। ବାଢ଼ି ସାରେ, ଟେଷ୍ଟ କରିସାରେ, ତାପରେ ଦେଖାଯାଉ। ଆସ ଦେଖିବ। ଭଲ ତ ଦେଖାଯାଉଛି ନା? ଟିକେ ଝୁରଝୁରିଆ ଶୁଖିଗଲେ ହେଇଯିବ, କିନ୍ତୁ ବଢ଼ିଆ ହେଇଛି। ମୁଁ ଭାବିନି କିସ ହେଇଯିବ, ପେଞ୍ଚ ପେଞ୍ଚ ହେଇଯିବ ନା, କିନ୍ତୁ ବଢ଼ିଆ ପୁରା ମାନେ ଝୁରଝୁରିଆ ବି ହେଇଛି। ଲୁଣ ଫୁଣ ଠିକ୍ ହେଇଛି, ଖାଇସାରିଲା ପରେ ଜଣାପଡ଼ିବ। ତ ଖାଇସାରେ। ଆଁ ଟିକେ ଚାଉଳ ନେବି। କୁହ, କେରକ ହେଇଛି ଟେଷ୍ଟ?
ବଢ଼ିଆ ହେଇଛି। ଆଉ ଟିକେ ଖାଲି ଝୁରଝୁରିଆ ହେଇଥାନ୍ତା, ମାନେ ଟିକେ ଡ୍ରାଏ ହେଇଗଲେ ଆସିବ ଟିକେ।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଚାଲ ଖାଇଦେବା। କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ପୁଲାଉ ଭଳିଆ ଦେଖାଯାଉଛି ନା? ତ ବଢ଼ିଆ।
ହେଇଛି ବି ବଢ଼ିଆ। ଚାଖ, ନିଜେ ଚାଖ।
ହଉ, କଲର୍ ମେନ୍ ନ ପକେଇକି ବି ବଢ଼ିଆ ହେଇଛି।
ହଉ, ଗୋଟେ ଖାଲି କାମ କର।
ହଁ, ପୁରା ବିରିୟାନୀ।
ହଁ ପରା କହୁଛୁ।
ପୁରା ସତ କହୁଛି, ବିରିୟାନୀ ପୁରା ଟେଷ୍ଟ ଆସିଛି।
ଖାଲି ଟିକେ ଝୁରଝୁରିଆ ହେଇଥାନ୍ତା, ବୁଝିପାରିଲୁ ନା?
ଟେଷ୍ଟି ଅଛି ଯାକ ଇଏ ହୁଏ, ଖାଲି ରାଗ ହେଇଛି ନା?
ନା, ଠିକ୍ ଅଛି।
ବହୁତ ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ କଲେ ବଢ଼ିଆ କରିଛି କିନ୍ତୁ।
ବହୁତ ବଢ଼ିଆ ହେଇଛି।
ଖାଇଦିଅ, ମନ ଖୁସି ହେଇଗଲା। ଯାହା ହଉ, ଏତେ ପରିଶ୍ରମ କରିକି ଆଣି ଅଣାକି ଠିକ୍ସେ ହେଇଗଲା।
ଟେଷ୍ଟଟା ସତରେ ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି ଟେଷ୍ଟ।
ଆଳୁ ଅଣ୍ଡା ସବୁ ପକେଇଛି, ପୁରା ଦମ ବିରିୟାନୀ। ଗୋଟେ ଡିସ୍ ଆମେ ସେ କଲର୍ ବାଲା କଲର୍ କିନ୍ତୁ ଖାଇନେ ଭଲ ଲାଗେ।
କଲର୍ ଦରକାର ନାହିଁ।
ହଁ, ଏଇରକ ତ ମନ ଖୁସି ହେଇଗଲା। ଓକେ, ପୁଣି କିଛି ମୁଁ ଏକ୍ସଟ୍ରା ପକେଇ ନାହିଁ, କେବଳ କେଉଡ଼ା ଯେ ସେଇଟା ପକେଇଛି। ସବୁ ନହେଲେ ଘର ଜିନିଷରେ ବନେଇଛି।
ଏଜ୍ ୟୁଜୁଆଲ୍, ଯେମିତିକି ଜାଣିଛନ୍ତି, ଖାଇସାରିଲା ପରେ ନନଭେଜ୍ ମୋତେ କିଛି ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଏଇଟା ତ ମୁଁ ଆଣିଛି, ମାନେ ମୁଁ ଟେଷ୍ଟ କରିବା ପାଇଁ ସେତେବେଳଠୁ ଖାଲି ପାଟି ଖଲବଲ ହେଉଥିଲା, କେତେବେଳେ ଟେଷ୍ଟ କରିବି। କଳା ରାଶି ଲଡ଼ୁ, ଦେଖାଯାଉ, ଖାଇବା। ବହୁତ ଟାଣ ଅଛି ଏଇଟା, ଟିକେ କଡ଼ା ଲାଗୁଛି। ଧଳାଟା ଟିକେ ମାନେ କଡ଼ା ଲାଗେନି, ବଢ଼ିଆ ଏଟା ବି ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଏଇଟା ଟିକେ କଡ଼ା ଅଛି। ଟେଷ୍ଟ ସମାନ। ସେଇଟା ଟିକେ ବେଶୀ ମିଠା ଏକା ଲାଗେନା, ସେଇଟା ଟିକେ କଡ଼ା ଟାଇପ୍ର ଅଛି। ସେଇଟା ଭଲ ଅଛି।
ଆଉ କିଛି ଖାଇନି ଏବେ ରୁହ।
ଗୋଟେ ନିଅ, ଖାଇବନି?
ଟିକେ ଛାଡ଼ିଦେ। ପଥର ପୁରା।
କିନ୍ତୁ ଭଲ ଲାଗୁଛି, ଚୋବେଇ ପାରୁନ।
ପୁରା ପଥର।
ଆକ୍ଚୁଆଲି କାଲି ସାବୁ ବତୁରେଇଥିଲି ସନ୍ଧ୍ୟାରେ ଉପମା କରିବା ପାଇଁ। ବାକି ସିଏ ତ ଖାଇ ଆସିଥିଲେ, ତାଙ୍କର ଅଫିସରେ କ'ଣ କିଏ ଖାଇ ଆସିଥିଲେ, ଛାଡ଼, ଖାଇବା ପାଇଁ ମୁଁ ରଖିଦେଇଥିଲି। କାଲିଠୁ ବତୁରା ହେଇକି ଅଛି। ମୁଁ ପୁରା କଳା ତ କାଲିଠୁ ବତୁରା ହେଇକି ଅଛି। ଭାବୁଛି ସେଟାକୁ କ'ଣ କରିବି, ଏତେ ସାବୁ ବତୁରେଇ ଦେଇଥିଲି ତାକୁ ଉପମା କରିବା ପାଇଁ, ତ ତାକୁ କ'ଣ କରିବି? ଯାଉଛି ଆକୁ ଭାବୁଛି କ୍ଷୀରି କରିଦେବି, ମାନେ ସାବୁ କ୍ଷୀରି ଯେ କରନ୍ତି ସେଗୁଡ଼ା କରିଦେବି, ବନେଇକି ରଖିଦେବି ଫ୍ରିଜରେ, ଯେତେବେଳେ ଇଚ୍ଛା ହେବ ଖିଆଯିବ। ଭାବୁଛି ସେଇଟା ଏବେ ବନେଇଦେବି, ନଷ୍ଟ ହେଇଯିବ ଖାଲି ବତୁରେଇ ବତୁରେଇ। ଚାଲ ବନେଇଦେବା। ଦ୍ୱିପହରେ ମୁଁ ଏମିତି ବି ଶୁଏନି, ତ କ'ଣ କରିବି, ବନେଇଦେବା, ନଷ୍ଟ ନହେଲେ ହେଇଯିବ। ଟିକେ କଷ୍ଟ ଲାଗିବ କିନ୍ତୁ ବନେଇଦେବା। ଏଇଠି ମୁଁ ଝାଡ଼ୁ ମାରୁଥିଲି, ମାଡ଼ିଦେଲି, ଛାଡ଼। ମୁଁ ବସେଇ ଦେଇଛି ମୋର। ଏଇଠି ବି ଭାଜି ଭୁଜା ଦେଇଛି ସବୁ ଡ୍ରାଇ ଫ୍ରୁଟ୍। ସେ ଛାଣିଦେଲି, ତାପରେ ଏବେ ଦେଇଦେବା। ଫୁଟିଗଲାଣି ପୁରା। ଚିନି ଦେଇଦେବା। ଏଗୁଡ଼ାକ ଆଜି ସବୁ ମୋର ଫାଷ୍ଟ ଟ୍ରାଏ ସବୁ ଜିନିଷ। ଇଏ ବି ଆଜି ଫାଷ୍ଟ ବନେଇଲି, ବିରିୟାନୀ ବି ଆଜି ଫାଷ୍ଟ ବନେଇଲି। ଦେଖାଯାଉ ଏଟା କେରକ ବାହାରୁଛି। ଦେଖିବା ଚାଲନ୍ତୁ ହେଲାଣି କି। ଥକା ଲାଗିଲାଣି ବହୁତ, ପୁରା ଫୁଟିଗଲାଣି। ମୋର ଏଇଠି ରେଡ଼ି। ଯାଉଛି ଟିକେ ଶୋଇପଡ଼ିବି, ସବୁ ବନେଇ ବୁନା ଦେଲି। ଦେଖିବା କେମିତିକା ହେଇଛି। ପୁରା ବସି ଯାଇଛି, ପୁରା ହଲୁଛି, ଥଲ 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 ହେଉଛି। କେତେ ବଡ଼ ବଡ଼ ଫୁଲିଛି ସାବୁ ଗୁଡ଼ାକ। ଏଠି ମୁଁ ତାଙ୍କୁ ଦେଇଥିଲି, ଏଇଠି ମୁଁ ଟିକେ ନେଇଛି। ଦେଖିବା, ଟେଷ୍ଟ ମାରିବା କେରକ ଲାଗୁଛି। ଥଣ୍ଡା କି ଥଣ୍ଡା ପଡ଼ିଛି ଏଠି। ଏ ଦାନା ଗୁଡ଼ାକ ନା ପୁରା ସଫ୍ଟ, ମାନେ ପାଟିରେ ପକେଇଲା ବେଳକୁ ମିଳିଯାଉଛି। ଜାଣିଛି ବହୁତ ଅଡ୍ ଦେଖାଯାଉଥିବ, ଅନହାଇଜେନିକ୍ ଲାଗୁଥିବ, ବାକି ମୁଁ ଦେଖାଉଛି। ପୁରା ଦାନା ଗୁଡ଼ାକ ସଫ୍ଟ, ପୁରା ମେଲ୍ଟ, ମାଉଥ୍ ମେଲ୍ଟିଂ ଯେ କୁହନ୍ତି ସେଇଟା ହେଇଯାଉଛି ପୁରା। ବଢ଼ିଆ। ଦାନ୍ତରେ ଚୁଇ କଲା ଭଳିଆ ହେଉଛି।
ତାପରେ ମୁଁ ଆସିଗଲି ଗଛରେ ପାଣି ଦେବା ପାଇଁ, ଆଉ ସେଇଠି ତଳେ ସେ ଛୁଆଟା ବି ଖେଳୁଛି, ଏଇ ଯେ ଛୋଟ ଝିଅଟା। ତ ମୁଁ ଏଇଠି ପାଣି ଏକା ଦେଇଦୁଆକି ତାପରେ ସନ୍ଧ୍ୟା ଦେବା ପାଇଁ ଗଲି। ତ ମୁଁ ବି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye.